ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ଦୀର୍ଘ 12 ଦିନ ପରେ ପୁଲୱାମା ଆଟାକ୍ର ବଦଲା ନେଲା ଭାରତ। ପାକିସ୍ତାନ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ସୂଚନା ମିଳିଛି। ଫଳରେ ପାକ୍ ଅଧିକୃତ କାଶ୍ମୀରରେ ଜୈସେ ମହମ୍ମଦର ଟ୍ରେନିଂ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ଏଥିରେ ପାଖାପାଖି 200ରୁ 300 ଆତଙ୍କବାଦୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାକିସ୍ତାନ ବିରୋଧରେ ଭାରତର ଏହା ବଡ଼ ଏୟାର ଷ୍ଟ୍ରାଇକ୍। ଫେବୃଆରୀ 14ରେ ହୋଇଥିବା ଆତଙ୍କୀ ହମଲାର କଡ଼ା ଜବାବ ଦେଇଛି ଭାରତ। ଫେବୃଆରୀ 14ରେ ହୋଇଥିବା ପୁଲୱାମା ହମଲା ନେଇ ଭାରତର ଏହି ଏୟାର ଷ୍ଟ୍ରାଇକ୍କୁ ନେଇ ବୈଦେଶିକ ମନ୍ତ୍ରାଳୟ ସଚିବ ବିଜୟ ଗୋଖଲେଙ୍କ ସାମ୍ବାଦିକ ସମ୍ମିଳନୀ। ରାତି 3:30ରେ ପାକିସ୍ତାନ ଉପରେ ଭାରତ ବଡ଼ ଆକ୍ରମଣ କରିଛି। ପାକିସ୍ତାନ ସୀମାନ୍ତ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି ଭାରତ ସରକାର। ଏଆଇଏଫ୍ ଆକ୍ରମଣରେ ପାକିସ୍ତାନ ପୁରା ଭୟଭୀତ ଅଛି। ଏହି ଆକ୍ରମଣରେ ଜୈସ ମହମ୍ମଦର ଶିବିର ଧ୍ୱଂସ ହୋଇଛି। ପୁଲୱାମା ହମଲାରେ ଜୈସର ହାତ ଥିବା ସ୍ପଷ୍ଟ ହୋଇଥିଲା। 2001ରେ ଆତଙ୍କୀ ମସୁଦ ଅଜହର ମାଓ ସଂଗଠନ ଗଠନ କରିଥିଲା। ପ୍ରଥମ ଟ୍ରେନିଂ କ୍ୟାମ୍ପ ବାଲାକୋଟରେ ଗଠନ ହୋଇଥିଲା। ତେବେ ବାଲାକୋଟ କ୍ୟାମ୍ପ ଉପରେ ବାୟୁସେନାର ହମଲା ସ୍ୱାଗତଯୋଗ୍ୟ ବୋଲି କହିଥିଲେ ଗୋଖଲେ।
Government of India is firmly and resolutely committed to taking all necessary measures to fight the menace of terrorism. Hence, this non-military preemptive action was specifically targeted at the Jaish-e-Mohammed camp. The selection of the target was also conditioned by our desire to avoid civilian casualties. The facility is located in thick forest on a hilltop far away from any civilian presence. As the strike has taken place only a short while ago, we are awaiting further details. The government of Pakistan had made a solemn commitment in January 2004 not to allow its soil or territory under its control to be used for terrorism against India. We expect that Pakistan lives up to its public commitment and takes follow-up action to dismantle all JEM and other camps and hold the terrorists accountable for their action.
ସେପରି ଭାରତର ଏୟାର ଷ୍ଟ୍ରାଇକ୍କୁ ସବୁ ବିରୋଧୀ ଦଳ ସମର୍ଥନ ଜଣାଇଛନ୍ତି। ପାଇଲଟଙ୍କ କାର୍ଯ୍ୟକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେଭଳି ବାୟୁସେନାର କାର୍ଯ୍ୟକୁ ସାଲ୍ୟୁଟ୍ କରି ଅଭିନନ୍ଦନ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ବାୟୁସେନାର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ତେବେ ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
मैं सबसे पहले आपकी क्षमा चाहता हूं क्योंकि कार्यक्रम थोड़ा विलंब से प्रारंभ हुआ, क्योंकि मैं किसी एक और काम में व्यस्त हो गया, उसके कारण मुझे ही आने में देरी हुई, इसलिए मैं आप सबकी क्षमा चाहता हूं।
ଅନ୍ୟ ଖବରକୁ ଆସିବା। ମାଲକାନଗିରି ବଣ୍ଡାଘାଟିରେ ଅଭାବନୀୟ ଦୃଶ୍ୟ। ଶୋଚନୀୟ ରାସ୍ତାରେ ଆସିପାରିଲାନି ଆମ୍ବୁଲାନ୍ସ। ଅଧା ବାଟରେ ଶିଶୁ ଜନ୍ମ ଦେବା ପରେ 7 କିଲୋମିଟର ବୋହି ନେଇ ମେଡିକାଲରେ ଭର୍ତ୍ତି କଲେ ପରିବାର ଲୋକେ। ସୋମବାର ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଚେପୁଲପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଧବଲୁ ମାଝୀଙ୍କ ସ୍ତ୍ରୀ କାନ୍ଦ୍ରି ମାଝୀଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତେବେ ଆଶା ଦିଦିଙ୍କୁ ଖବର ଦେବାରୁ ସଙ୍ଗେ ସଙ୍ଗେ ପ୍ରସୂତିଙ୍କୁ ମେଡିକାଲ ନେବାକୁ ବ୍ୟବସ୍ଥା କରିବାକୁ ପରିବାର ଲୋକଙ୍କୁ କହିଥିଲେ। ସେଠାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଶୋଚନୀୟ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆସିବା ନଥିଲା। ଅନ୍ୟ ଉପାୟ ନ ପାଇ ପ୍ରସୂତିଙ୍କୁ ପରିବାର ଲୋକେ କାନ୍ଧ କରି ବୋହି ଆଣୁଥିଲେ। ତେବେ ରାସ୍ତାରେ ହିଁ ଶିଶୁକୁ ଜନ୍ମ ଦେଇଥିଲେ ମହିଳା। ପରେ ମା ଓ ଶିଶୁକୁ ବୋହି ପ୍ରାୟ 7 କିଲୋମିଟର ଦୂର କଦମଗୁଡ଼ା ଗାଁରେ ଆଣି ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କଣ୍ଡରାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଓ ଏଟିଏମ୍ରେ କଳାକାନା ବୁଲାଇଲେ ଲୁଟେରା। ବିଳମ୍ବିତ ରାତିରେ ଲୁଟେରାମାନେ ବ୍ୟାଙ୍କର ତାଲା ଭାଙ୍ଗି ଲୁଟପାଟ କରିଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ କରୁଛି। ତେବେ ଲୁଟେରାମାନେ ବ୍ୟାଙ୍କରେ କାର୍ଯ୍ୟରତ ଥିବା ସୁରକ୍ଷାକର୍ମୀଙ୍କ ବନ୍ଧୁକ ସହ 7ଟି ଗୁଳି ମଧ୍ୟ ନେଇଯାଇଥିବା ଜଣାପଡ଼ିଛି।
ପ୍ରାୟ 4 ଘଣ୍ଟା ପରେ ହଟିଲା ରେଳ ରୋକ ଆନ୍ଦୋଳନ। 15 ଦିନ ମଧ୍ୟରେ ଦାବି ପୂରଣ ନେଇ ରେଲୱେ କର୍ତ୍ତୃପକ୍ଷଙ୍କ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ଆଜି ଭୋର 5ଟାରୁ ବଲାଙ୍ଗୀର ଜିଲ୍ଲା ସଇଁତଳା ରେଳ ଷ୍ଟେସନରେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ ରହଣି ଦାବିରେ ରେଳରୋକ କରାଯାଇଥିଲା। ସଇଁତଳା ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ରେଳରୋକ ଆନ୍ଦୋଳନ କରାଯାଇଥିଲା। ଫଳରେ ଟିଟଲାଗଡ଼ ହାଇୱା ଇସ୍ପାତ ସୁପରଫାଷ୍ଟ ଏକ୍ସପ୍ରେସ୍ ବଡ଼ମାଳ ରେଳ ଷ୍ଟେସନଠାରେ ଅଟକି ରହିଥିବା ବେଳେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଦେଓଗାଁ ରେଳ ଷ୍ଟେସନଠାରେ ଅଟକି ରହିଥିଲା। ଏହି ଆନ୍ଦୋଳନକୁ ସଇଁତଳା ଜନସାଧାରଣ, ବିଭିନ୍ନ ସାମାଜିକ ସଂଗଠନଙ୍କ ସମେତ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଥିଲେ। ରେଲୱେ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି ଏବଂ ରେଳ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି।
ପୁରୀ ଦୁର୍ଗ ଗାଡ଼ି ନେ ଷ୍ଟପେଜ ଲାଗି ସଇଁତଲା ରଖାଯିବ ବୋଲିକି ଆମର ଆନ୍ଦୋଳନ ଚାଲିଥିଲା। ଯେହେତୁ ସଇଁତଲା ଗୋଟେ ଏକଦମ ମୁଖ୍ୟ ଜାଗା ଏବଂ ଇନୋ ବହୁତ ବ୍ୟବସାୟୀ ଲୋକ ଯାଉଛନ୍, ରାୟପୁରନୁ ଆରମ୍ଭ କରି ପୁରୀ ତକ ସମସ୍ତେ ଏନେ ଯାଉଛନ୍, ଯାତ୍ରୀ ମଧ୍ୟ ସଫିସିଏଣ୍ଟ ନେଉଛନ୍। ତ ତେଣୁକରି ସମସ୍ତଙ୍କର ଯେନ୍ଟାକି ଡିମାଣ୍ଡ ଅଛି ଯେ ସଇଁତଲାରେ ଗୋଟେ ପୁରୀ ଦୁର୍ଗ ଷ୍ଟପେଜ ଦିଆଯିବ ବୋଲିକିରି, ଏଇଟା ଆଜି ଆମର ମୁଖ୍ୟ ଦାବି ଥିଲା।
ଲୋକମାନେ ସଇଁତଲା ଷ୍ଟେସନରେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସର ହଲ୍ଟ ପାଇଁ ତାଙ୍କର ଡିମାଣ୍ଡ କରିକିରି ସେମାନେ ଏଜିଟେସନକୁ ଓହ୍ଲେଇଥିଲେ। ପାଖାପାଖି 200-250 ଲୋକ ଜମା ହେଇକିରି ଏଜିଟେସନ କରୁଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଜିଲ୍ଲା ପୁଲିସ ତରଫରୁ ବି ପୁଲିସ ୟୁଟିଲାଇଜ ହେଇଛନ୍ତି ଏବଂ ଆମ ଜିଆରପି ତରଫରୁ ମଧ୍ୟ ପୁଲିସ ୟୁଟିଲାଇଜ ହେଇଛନ୍ତି।
ଆମର ସବ୍ ଡିଭିଜନରୁ 2 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି ଏବଂ 10 ଜଣ ପୋଲିସ ଅଫିସର ଅଛନ୍ତି। ଠିକ୍ ସେହିପରି ଜିଆରପି ବାଲା ତାଙ୍କର ଗୋଟେ ପ୍ଲାଟୁନ୍ ଫୋର୍ସ ଏବଂ 10 ଜଣ ଅଫିସର, ତାଙ୍କର ଜଣେ ଡିଏସ୍ପି ଆସିଛନ୍ତି ଏବଂ ଆରପିଏଫ୍ ଓସି ତାଙ୍କର ସାଙ୍ଗରେ ବି ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ଅନ୍ୟ ଖବରକୁ ଆସିବା। ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଆଦିବାସୀ ଝିଅମାନଙ୍କୁ ଶିକ୍ଷିତ କରିବା ପାଇଁ ବିଭିନ୍ନ ସ୍ଥାନରେ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ହେଲେ ଆବାସିକ ବିଦ୍ୟାଳୟ ପାଇଁ କୋଠା ନିର୍ମାଣ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ନର୍ଲା ବ୍ଲକ ନିଶାନପୁର ଗାଁରେ।
ଏ ହେଉଛି କଳାହାଣ୍ଡି ନର୍ଲା ବ୍ଲକ ନିଶାନପୁର ଗାଁରେ ଥିବା ଆଦିବାସୀ ହରିଜନ ବାଳିକା ଆବାସିକ ବିଦ୍ୟାଳୟ। ଏହି ଅଞ୍ଚଳର 40ରୁ 45 ଗାଁର 70 ଭାଗ ଆଦିବାସୀ ହରିଜନ ବର୍ଗର ଛାତ୍ରୀ ଏହି ବିଦ୍ୟାଳୟ ଉପରେ ନିର୍ଭର କରନ୍ତି। ଗତ ଆର୍ଥିକ ବର୍ଷ 2015-16 ମସିହାରେ 45,05,153 ଟଙ୍କା ବ୍ୟୟରେ ଆବାସିକ ବିଦ୍ୟାଳୟ କୋଠା ନିର୍ମାଣ କରାଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି ଏହି ଆବାସିକ ବିଦ୍ୟାଳୟ। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଆକ୍ଚୁଆଲି ତାଙ୍କର ତତ୍ପରତା ନାହିଁ କି ନିଘା ନାହିଁ, ଆମେ ଯାହା ଭାବୁଛୁ। ଆଉ ଇଲେକ୍ଟ୍ରିକ୍ ଯେନ୍ଟା ନେଇଥିଲେ ଗୋଟେ ଅଲଗା ଠିକାଦାର, ସେ ଠିକାଦାର କଥାକେ ବି ITDA କିମ୍ବା ଆମର WEO sir ଜାଣବାର ନା କିଏ ସେଟା ନେଇଥିଲା, କାଣା ହେଲା।
ସ୍କୁଲ କମ୍ପ୍ଲିଟ୍ ହେଲା ପରେ ହେବା କଥା, ଏବେ 2-3 ବର୍ଷ ଆଗରୁ ହେବା କଥା। ଯେନ୍ଟା ତାର ଇଟାର ଘର ଯେନ୍ ବିଲ୍ଡିଂ ହେଲା, ଏଇ ବିଲ୍ଡିଂର ପଛର ଘର ମାନେ ହେଇସାରିଲା, ସେମାନଙ୍କ ଉଦ୍ଘାଟନ କରି 2-3 ବର୍ଷ ହେଇଗଲା ନା, ଆମଟା ଏପର୍ଯ୍ୟନ୍ତ ପଡ଼ି ରହିଛି, ଯାହାଦ୍ୱାରା କି ପ୍ରଶାସନିକ ଅବହେଳା ବୋଧେ ମୁଁ ଭାବୁଛି।
ଆବାସିକ ବିଦ୍ୟାଳୟରେ ରୋଷେଇ ଗୃହ, ଶୌଚାଳୟ ଓ ବଳକା ପାଚେରୀ ନିର୍ମାଣ ହୋଇନଥିବାରୁ ଗାଁ ଲୋକେ ଅନେକ ଥର ବ୍ଲକ ପ୍ରଶାସନ ତଥା ସ୍ଥାନୀୟ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବିଦ୍ୟୁତ ଖୁଣ୍ଟ ଟ୍ରାନ୍ସଫର୍ମର ବସିଛି, ହେଲେ ବିଦ୍ୟୁତ ସଂଯୋଗ ନ ହେବାରୁ ଦୁର୍ବୃତ୍ତମାନେ ତାର ଓ ଖୁଣ୍ଟିକୁ ଚୋରି କରି ନେଇଯାଇଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ଯଥାଶୀଘ୍ର ବାକି ଥିବା ନିର୍ମାଣ ସାରିବୁ ଓ ଆସନ୍ତା ଶିକ୍ଷାବର୍ଷରେ ନାମଲେଖା ଆରମ୍ଭ କରିବା ନେଇ ସେ ମତ ରଖିଛନ୍ତି।
ମାଡ଼ା ଏରିଆ ହରିଜନ ଆଦିବାସୀ ବେଶୀ ଅଛନ୍, ମାତ୍ର ବହୁତ ଜାଣିଲେ କି ଏଇଟା ହେଲେ ବହୁତ ଉପକାର ହେତା। ତ ସରକାର କାଁ କାଜେ ଗ୍ରହଣ ନାଇଁ କରବାର୍ କି ଏଇଟା ଜାଣିଲେ କି ନାଇଁ ହ୍ୟାଣ୍ଡ ନାଇଁ ହେବାର୍ ହେଡ଼ମାଷ୍ଟରକେ କି ଗାଁ ଆମେ ବି ନାଇଁ ଜାଣବାର୍, ବୁଝିଲେ କି ନିଶାଣପୁର ଗାଁର ଲୋକ। ସରକାରକେ ବର୍ତ୍ତମାନ ଆମେ ଗୁହାରି କରୁଛୁ, ସ୍କୁଲ ଜାଣିଲେ କି ମାର୍ଚ୍ଚ ମାସ ଗଲେ ଭୋଟ ସରିଲା ପରେ ଆମର ଚାଲୁ ହେଲେ ଆଜ୍ଞା ବହୁତ ଉପକାର ହେତା, ଜାଣିଲେ କି ନାଇଁ।
ଇଲେକ୍ଟ୍ରି ଆମର ଗୋଟେ ଟ୍ରାନ୍ସଫର୍ମର ଫିଟିଂ ହେବ, ତାର ଇଲେକ୍ଟ୍ରିଫିକେସନ୍ ଅଲରେଡ଼ି ସରିଛି। ଲାଟ୍ରିନ୍ର ଯାହା ପ୍ରୋବ୍ଲେମ୍ ସେଇଟା ସାଙ୍ଗେ ସାଙ୍ଗେ ଆମେ ତ ଇଏ କରିଦେବୁ। ଆଉ ବୋରୱେଲ୍ ବି ଇନଷ୍ଟଲ୍ ହେଇଯାଇଛି, କିନ୍ତୁ ମୋଟରଟା ଫିଟିଂ ହେଇନି। ଇଲେକ୍ଟ୍ରି ଆଉ ପାଣି ଏ ସୁବିଧା ଆଉ ବାଉଣ୍ଡ୍ରି ୱାଲ୍, କିଚେନ୍, ଏଇଟା ପ୍ରାୟ ଆମେ ଏଇ ନେକ୍ସଟ ଆମର ଶିକ୍ଷାବର୍ଷରୁ ତାହା ଷ୍ଟାର୍ଟ କରିବୁ।
ଆଦିବାସୀ ଝିଅମାନେ ଦୂରକୁ ଯାଇ ପାଠ ପଢ଼ିବା ସମ୍ଭବ ହେଉନଥିବାରୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। କେବେ ଏହି ଆବାସିକ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ ତାକୁ ସମସ୍ତଙ୍କ ଅପେକ୍ଷା।
ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.
ଆଗକୁ ଖବର ଜାରି ରହିବ, ସମୟ ଏକ ବ୍ରେକ୍ର।